ଭ୍ୟୋ ନମଃ। ଆଜି ଆମେ ଜୀବନ ଉପଯୋଗୀ ନୀତି ଶ୍ଲୋକରେ ପ୍ରଥମ ଶ୍ଲୋକ ପଢ଼ିବା, ଯାହାର ବିଷୟ ହେଉଛି ସର୍ବଶ୍ରେଷ୍ଠ ଦାନ। ନା ସଂସାରରେ ସର୍ବଶ୍ରେଷ୍ଠ ଦାନ କ'ଣ, ସେଇ ବିଷୟରେ ଦେଖିବା। ହେଉଛି ଅନ୍ନଦାନಂ ମହାଦାନಂ ବିଦ୍ୟାଦାନମ୍ ଅତଃ ପରମ୍ ଅନ୍ନେନ କ୍ଷଣିକା ତୃପ୍ତିଃ ଯାବଜ୍ଜୀବಂ ଚ ବିଦ୍ୟୟା। ଅର୍ଥ, ଅନ୍ନଦାନ ସଂସାରରେ ଶ୍ରେଷ୍ଠ ଦାନ ଅଟେ, କିନ୍ତୁ ବିଦ୍ୟାଦାନ ତାହାଠାରୁ ମଧ୍ୟ ଶ୍ରେଷ୍ଠ। ଯେହେତୁ ଅନ୍ନ କେବଳ କିଛି କ୍ଷଣ ପାଇଁ ତୃପ୍ତ କରାଇଥାଏ, ପରନ୍ତୁ ସତ୍ବିଦ୍ୟା ବଞ୍ଚିଥିବା ପର୍ଯ୍ୟନ୍ତ ତୃପ୍ତି କରାଇଥାଏ। ଆକୁ ଆମେ ଆଉ ଟିକେ ବିସ୍ତୃତ ରୂପରେ ଦେଖିବା। ନା ସେ କହୁଛି, ସଂସାରରେ ଦାନ କରିବା ହେଉଛି ଏକ ପୁଣ୍ୟକର୍ମ, ଶ୍ରେଷ୍ଠ କର୍ମ। ତା ଭିତରେ ଯଦି ଆମେ କୌଣସି ଭୋକିଲାକୁ କିଛି ଅନ୍ନ ଦାନ ଦେଇପାରିବା, ତାହେଲେ ଶ୍ରେଷ୍ଠ ଦାନ ବୋଲି କୁହାଯାଇଛି। ଏହା ସତ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ପରନ୍ତୁ ସେ କହୁଛି ଯେ ଅନ୍ନଦାନ ଅପେକ୍ଷା ମଧ୍ୟ ବିଦ୍ୟାଦାନ ହେଉଛି ସବୁଠାରୁ ଶ୍ରେଷ୍ଠ। କାହିଁକି ନା କହୁଛି, ଯଦି ଅନ୍ନଦାନ କରିବା ଦ୍ୱାରା ଭୋକିଲାର ସେତେ ପର୍ଯ୍ୟନ୍ତ ତୃପ୍ତ ହୋଇପାରିବ ଯେତେବେଳେ ପର୍ଯ୍ୟନ୍ତ ସେ ଭୋକିଲା ଥିବ ଅନ୍ନ ଖାଇବା ଦ୍ୱାରା, ତାପରେ ତା'ର ନର୍ମାଲ ଆସିଯିବ। ପରନ୍ତୁ ଯଦି ଆମେ କାହାକୁ ଜଣେ ବିଦ୍ୟା ଦେଇପାରିବା, ସତ୍ବିଦ୍ୟା, ତାହେଲେ ସେଇ ସତ୍ବିଦ୍ୟା ତାକୁ କେତେ ବେଳ ପର୍ଯ୍ୟନ୍ତ ତୃପ୍ତ କରାଇବ ନା ବଞ୍ଚିଥିଲା ପର୍ଯ୍ୟନ୍ତ ତା'ର ଜୀବନରେ ତାକୁ ଉପଯୋଗୀ କରାଇବ ଏବଂ ସୁଖ ଶାନ୍ତି କରାଇବ, ଆଉ ତା'ର ଅଜ୍ଞାନକୁ ଦୂର କରିକି ତାକୁ ଜ୍ଞାନର ଆଲୋକ ଦେଇପାରିବ, ଯାହାଦ୍ୱାରା ସେ ଜୀବନରେ ବହୁ ଉନ୍ନତି କାମ କରିପାରିବ ଆଉ ତୃପ୍ତ ହେଇପାରିବ। ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ କୁହାଯାଇଛି ଯେ ଅନ୍ନଦାନ ଠାରୁ ବିଦ୍ୟାଦାନ ଶ୍ରେଷ୍ଠ। ବୁଝିଲ? ସେ ତାପରେ କହିଛି ନା କାହିଁକି ନା ହେଉଛି ବିଦ୍ୟାଦାନ ଶ୍ରେଷ୍ଠ କାହିଁକି? ଆଉ ପୁଣି ବିଦ୍ୟା ଯିଏ ଦିଏ ସେ ତାଠାରୁ ମଧ୍ୟ ଶ୍ରେଷ୍ଠ ବ୍ୟକ୍ତି। ତେଣୁ ବିଦ୍ୟାଦାନ କରୁଥିବା ବ୍ୟକ୍ତି ସଂସାରରେ ସର୍ବଶ୍ରେଷ୍ଠ ବ୍ୟକ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।